ଏଇ ଯୋଉ ଆଧାର ଯେତିକି ଆମ ପାଖେ ଡେଟା ଅଛି, ସେଇ ଆଧାରରେ ଆମେ ଦେଖିଲୁ ତିନୋଟି ଜିନିଷ। ପ୍ରଥମ ଜିନିଷ ହେଲା, ଯେତିକି ଭୋଟ ଗୋଟିଏ ବୁଥରେ ଗୋଟିଏ ଇଭିଏମ ରେ ଯେତିକି ଭୋଟ୍ସ ପଡ଼ିଛି, ଇଭିଏମ ରେ ଭୋଟ୍ସ ପଡ଼ିଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ସେ ଦିଟାକ ଭିତରେ ବହୁତ ତାରତମ୍ୟ ଅଛି। କେତେ ଗୁଡ଼ିଏ ଏକ୍ସାମ୍ପଲ ଆମେ ଆମର ରିପ୍ରେଜେଣ୍ଟେସନରେ ଦେଇଛୁ, ଯୋଉଟା ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଯେମିତିକି ଫୁଲବାଣୀ ଆସେମ୍ବଲି କନଷ୍ଟିଚୁଏନ୍ସି, କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବୁଥ ନମ୍ବର 57, ବୁଥ ନମ୍ବର 57ରେ ଏଇ ତାରତମ୍ୟ ଡିଫରେନ୍ସ ଥିଲା 682। ତଲସରାରେ 165 ଆଉ 219 ବୁଥରେ ଏଇ ଡିଫରେନ୍ସ ଥିଲା 660 ଆଉ 784। ଏମିତି ଗୋଟିଏ ଗୁଡାଏ ଏକ୍ସାମ୍ପଲ ଯେତିକି ଆମ ପାଖେ ଡେଟା ଥିଲା ଆମେ ଦେଇଛୁ। ଆମେ ଇଲେକ୍ସନ ପ୍ରୋସେସର ଇଣ୍ଟେଗ୍ରିଟିକୁ କିଭଳି ଭାବରେ ଆହୁରି ଭଲ କରିକି କରାଯାଇ ପାରିବ ସେଇଟା ଚାହୁଁଛୁ। ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପାର୍ଟିର ନେତା, ଚାହାନ୍ତି କି ଯୋଉ ଇଲେକ୍ସନ ପ୍ରୋସେସ ଯାହା ଯୋଗୁଁ ଆମର ଗୋଟେ ପିଲର ଅଫ ଡେମୋକ୍ରେସି, ସେଇଟା ଆହୁରି କିଭଳି ଲୋକମାନଙ୍କ ପାଖରେ ଆଦୃତ ହେଉ, କାହିଁକି ନା ଏଇ ଯୋଉ ଡିଫରେନ୍ସେସରେ ଲୋକମାନଙ୍କ ଭିତରେ ଡାଉଟ କ୍ରିଏଟ କରୁଛି। ତେଣୁ ଆମେ କ୍ଲାରିଫିକେସନ ପାଇଁ ମାନ୍ୟବର ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ। ଦ୍ୱିତୀୟ କଥା ଏଥିରେ ଥିଲା ଯୋଉଟା ହଉଛି କି ଯେତିକି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 21ଟା ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରେ ଯେତିକି ଭୋଟ ପଡିଛି ଇଭିଏମ ରେ, ଯେତିକି ଭୋଟ ପଡିଛି ଇଭିଏମ ରେ, ଯେତିକି ଭୋଟ ପଡିଛି ପୋଷ୍ଟାଲରେ ଆଉ ଯେତିକି ଭୋଟ ପଡିଛି ଆସେମ୍ବଲି କନଷ୍ଟିଚୁଏନ୍ସି ଯୋଉଗୁଡାକ ସେଇ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ଅଛନ୍ତି ସାତଟି, ସେଇଥିରେ ଯେତିକି ପଡିଛି, ଯେତେବେଳେ ଆମେ ଟୋଟାଲ କରୁଛୁ ଆମେ ଦେଖୁଛୁ କି ଇଭିଏମ ରେ, ପୋଷ୍ଟାଲରେ ଭୋଟ ହେଇପାରିବ ଅଲଗା, କିନ୍ତୁ ଇଭିଏମ ରେ ମଧ୍ୟ ଡିଫରେନ୍ସ ଆସୁଛି। ଆଉ ସେ ଡିଫରେନ୍ସଟା ବହୁତ କେସରେ ବହୁତ ବେଶୀ, 3000, 4056 ଭୋଟ ଢେଙ୍କାନାଳ ପିସିରେ ହେଇଛି, 3521 କନ୍ଧମାଳ ପିସିରେ ହେଇଛି, 2701 ବଲାଙ୍ଗୀର ପିସିରେ ହେଇଛି। ଆପଣମାନେ ଜାଣିପାରୁଥିବେ ଏଇ ଡେଟାଟା କମ୍ପ୍ଲିଟଲି ଇଲେକ୍ସନ କମିଶନ ଆଉ ଷ୍ଟେଟ୍ ଚିଫ ଇଲେକ୍ଟୋରାଲ ଅଫିସରଙ୍କ ଡେଟାରୁ ନିଆଯାଇଛି, ପବ୍ଲିକଲି ଆଭେଲେବଲ ଇନଫର୍ମେସନ। ଆଉ ତୃତୀୟ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଲା କି ଯୋଉଦିନ ଭୋଟିଂ ହେଇଛି, ଯୋଉ ଭୋଟିଂ ପରସେଣ୍ଟେଜଟା ଇଲେକ୍ସନ କମିଶନ, ମାନ୍ୟବର Election Commission from time to time ତାକୁ ପବ୍ଲିକରେ ଜଣାଉଛନ୍ତି, ସେଥିରେ ଡିଫରେଣ୍ଟ ଟାଇମରେ କରିକି ଜଣାଉଛନ୍ତି କି ଟ୍ରେଣ୍ଡ କେମିତି ଅଛି। ତ 5ଟା ବେଳକୁ ଯେତେବେଳେ ଭୋଟିଂ ସରୁଛି ଗୋଟିଏ ଟ୍ରେଣ୍ଡ ଦେଖାଉଛନ୍ତି, କିନ୍ତୁ ଆପଣମାନେ ଜାଣିଥିବେ କି ଇଲେକ୍ସନ ଯେତେବେଳେ ଲୋକମାନେ ସେଇ ବୁଥରେ ଥିବେ ସେମାନଙ୍କୁ ଭୋଟ କରିବାର ଅଧିକାର ଅଛି, ମାନେ ଯଦି ସେମାନେ ନେଇଯାଇଥିବେ ସେ ସ୍ଲିପ୍। ତେଣୁ ସେମାନଙ୍କର 11:45ରେ ବି ଗୋଟିଏ ଫିଗର ଜଣାନ୍ତି। କିନ୍ତୁ ଆମେ ଦେଖିଲୁ କି 11:45ରେ ଯୋଉ ଫିଗର, 5ଟା ବେଳେ ଯୋଉ ଫିଗର, 11:45 ଯୋଉଟା ଲାଷ୍ଟ ଟାଇମ, ଆଉ ତା ପରଦିନ ଯେତେବେଳେ କାଉଣ୍ଟିଂ ଆଗରୁ 2 ଦିନ ପରେ ଯେତେବେଳେ କାଉଣ୍ଟ ମାନେ ଫାଇନାଲ ଫିଗର ଦେଇଛନ୍ତି, ଆଉ ଯୋଉ ଯୋଉ କେସରେ କାଉଣ୍ଟିଂ ଲାଷ୍ଟ ଫେଜର କାଉଣ୍ଟିଂ ଆଗରୁ, ସେଇ ଯୋଉ ଡିଫରେନ୍ସଟା ଏଭଳିଆ ଅଛି। 50ଟା ଆସେମ୍ବଲି କନଷ୍ଟିଚୁଏନ୍ସି 147ରେ ଏ ଯୋଉ ଡିଫରେନ୍ସଟା ହଉଛି 15% ଟୁ 30% ଭୋଟିଂ, ମାନେ ସେ ଯୋଉ ଫିଗରଟା ରିପୋର୍ଟ କରାହେଇଛି 5ଟା ବେଳକୁ ଆଉ ଫାଇନାଲି ଯୋଉ ରିପୋର୍ଟ 2 ଦିନ ପରେ ଯୋଉଟା ହେଲା, ସେ ଡିଫରେନ୍ସ ହଉଛି 15 ଟୁ 30%। 38ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 15 ଟୁ 20%, 10ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 20 ଟୁ 25%, ଆଉ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି କେଉଁଝର, ଯୋଉଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିତିଛନ୍ତି, ଆଉ କଣ୍ଟାମାଳ, ସେଇଠି ଡିଫରେନ୍ସ ହେଉଛି କଣ୍ଟାମାଳରେ 28.69%, ଆଉ କେଉଁଝରରେ ସବୁଠୁ ବେଶୀ, ମୁଁ ଭାବୁଛି ବୋଧେ ଦେଶର ସବୁଠୁ ବେଶୀ ହେଇଥିବ, ସେଇଟା ହେଲା 30.64%। ଆଉ ଯଦି 11:45 ପରର ବି ନବ ତାହେଲେ ବି this difference ହଉଛି 3% to 15% in 97 assembly constituency। ଆଉ ମୋହନ ଚରଣ ମାଝୀ କେଉଁଝର ଯୋଉ କନଷ୍ଟିଚୁଏନ୍ସିରେ ସେଇ ଡିଫରେନ୍ସଟା ଥିଲା 10%। ଆମର ସାଇମଲ୍ଟେନିୟସ ଇଲେକ୍ସନ ଓଡ଼ିଶାରେ 2004, 2009, 2014, 2019ରେ ଆଗରୁ ହେଇଛି, 2024ରେ ବି ହେଇଛି। ଆମେ ଆନାଲିସିସ୍ କରିକି ଦେଖିଲୁ କି ପୁରୁଣା ସମୟରେ ଏଇ ଯୋଉ ଡିଫରେନ୍ସଟା ମ୍ୟାକ୍ସିମମ୍ 0 ଟୁ 2% ଭିତରେ ରହୁଥିଲା, କୋଉଠି ଯଦି ବେଶୀ ଥିବ ଆଭରେଜ 2%। କିନ୍ତୁ ଏଇ ଯୋଉ କ୍ଷେତ୍ରରେ ଆମେ ଦେଖୁଛୁ 50ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ 15% ଟୁ 30%, ଆଉ କେଉଁଝରରେ ମୁଁ ଯାହା କହିଲି 30.64%, 11:45 ଯୋଉଟା ଲାଷ୍ଟ ଲିମିଟ ଫିଗର ନେଲେ ମଧ୍ୟ ସେଥିରେ 10%। ତ ଏଇ ସବୁ ଦେଖିକି, ଏଇ ଯୋଉ ଡିସ୍କ୍ରିପେନ୍ସି ଦେଖିକି ମନରେ ସନ୍ଦେହ ଆସୁଛି।
କି ୱେଦର ଦି ଇଲେକ୍ସନ ପ୍ରୋସେସଟା ରେ କୌଣସି ଜାଗାରେ କିଛି ଭିସିଏଟ୍ ହେଇଛି କି।